Good morning friends, ମୁଁ DH ରୋଜିନ ରୋଜି ଆପଣମାନଙ୍କୁ ସ୍ୱାଗତ ଜଣାଉଛି ମୋ ଚ୍ୟାନେଲରେ। ମୋ ଚ୍ୟାନେଲର ନାଁ ହେଉଛି ଓଡ଼ିଆ ଲାଇଫଷ୍ଟାଇଲ୍ ରୋଜି। ତ ଆଜି ହେଉଛି ମଣ୍ଡେ, ବର୍ତ୍ତମାନ 10ଟା ବାଜି ସାରିଲାଣି। ତ ସକାଳ କାମ ମୁଁ ସାରି ସାରିଛି ଆଉ ବ୍ରେକଫାଷ୍ଟ ବି କରିସାରିଲିଣି। ଆଉ ଭାବିଲି ଲଞ୍ଚରେ କ'ଣ କରୁଛି, ତ ଆପଣମାନଙ୍କ ସାଙ୍ଗରେ କିଛି ସେୟାର କରିଦେଉଛି। ଆଉ ଗୋଟେ କଥା କହିବାକୁ ଚାହୁଁଛି ଯେ ଜଣେ ଆସିକି ମୋ ଭିଡ଼ିଓରେ ଡିସଲାଇକ୍ କରୁଛି, କେବଳ ଜଣେ। ତ କ'ଣ ଭିଡ଼ିଓରେ ଖରାପ ରହୁଛି, ତ କମେଣ୍ଟ ବକ୍ସରେ ଜଣେଇଲେ ସିନା ମୁଁ ଜାଣିପାରିବି। ଆଉ ଖାଲି ଡିସଲାଇକ୍ କଲେ ମୁଁ କ'ଣ ଜାଣିପାରିବି? ତ କମେଣ୍ଟ ବକ୍ସରେ ଜଣାନ୍ତୁ ଭିଡ଼ିଓରେ ଏଇଟା ଭୁଲ ହେଲା ବୋଲି, ତ ସେଇଟା ମୁଁ ସଂଶୋଧନ କରିବି। ତ ଠିକ୍ ଅଛି, ଯାହାକୁ ଯେଉଁଟା ଠିକ୍ ଲାଗିଲା। ଆଉ ମୋତେ ଯେଉଁମାନେ ସପୋର୍ଟ କରୁଛନ୍ତି ତାଙ୍କୁ ଧନ୍ୟବାଦ ମୁଁ ଜଣାଉଛି, thank you so much. ଆଉ ଯେଉଁମାନେ ଡିସଲାଇକ୍ କରୁଛନ୍ତି ତାଙ୍କୁ ବି thank you. ତ ଚାଲନ୍ତୁ, ମୁଁ ଲଞ୍ଚରେ କ'ଣ କରୁଛି ଯିବା ଆମେ। ପ୍ରଥମେ ମୁଁ ଭାତ ବସେଇ ନେଲି, ତାପରେ ଡାଲି ବସେଇବି, ହରଡ଼ ଡାଲି। ସେଥିରେ କିଛି ପରିବା ବି ପକେଇବି, ଲାଉ, ଟମାଟୋ, ବାଇଗଣ, ଆଳୁ, ଛୁଇଁ, ଗାଜର ଏସବୁ ପକେଇଛି। ଦେଖନ୍ତୁ, ଗୋଟେ ସାଇଡ଼୍ରେ ଭାତ ବସିଛି, ଗୋଟେ ସାଇଡ଼୍ରେ ଡାଲି ବସିଛି। ଡାଲିକୁ ଆମେ ଛୁଙ୍କ କରିବା। ବର୍ତ୍ତମାନ ଟିକେ ତେଲ ଦେଇଦେଲି, ଫୁଟଣ, ଶୁଖିଲା ଲଙ୍କା 2ଟା, ତେଜପତ୍ର 2ଟା, ପିଆଜ, ଆଉ ରସୁଣ ଟିକେ ଦେଇଦେଲି। ତାକୁ ଟିକେ ଭଲସେ ଭାଜିଦେବା। ଟମାଟୋ ଯେଉଁ ଥିଲା ସେଇଟା ଡାଲମାରୁ ଆଣିଲି ବାକି ଆଉ ଏଇଥିରେ ଦେଇଦେଲି। ତ ଭଲକି ସେଠି ମିକ୍ସ କରିଦେବି, ତାପରେ ଡାଲି ଦେଇଦେବି ସେଠି। ଆଉ ମୁଁ ଡାଲିରେ ଲୁଣ ଦେଇନଥିଲି, ଏଇଠି ଦେଇଦେଇଛି ଛୁଙ୍କ ବେଳେ। କଦଳୀ ଭଜା କରିବା। ତ ପ୍ରଥମେ କଦଳୀକି କାଟିକି ହଳଦୀ ପାଣିରେ ଦେଇଦେଲି, ଯାହାକି କଳା ନ ପଡ଼େ। ସେଥିରେ ଅଦା, ରସୁଣ, ସୋରିଷ ପେଷ୍ଟ ଦେଇଦେଲି, ଆଉ ହଳଦୀ ପାଉଡ଼ର, ଲଙ୍କା ପାଉଡ଼ର, ଲୁଣ, ଜିରା ପାଉଡ଼ର, ଧନିଆ ପାଉଡ଼ର ଦେଇଛି ଆଉ ଗରମ ମସଲା ବି ଦେଇଛି। ତ ତାକୁ ଭଲକି ମିକ୍ସ କରିଦେଉଛି, ମିକ୍ସ କରିକି ରଖିଦେଉଛି କିଛି ସମୟ ପାଇଁ। ଏଇଠି ପ୍ୟାନ୍ରେ ତେଲ ଦେଇଦେଲି, ତେଲ ଟିକେ ଅଧିକା ହେଇଗଲା, ତ ସେଥିରେ ଗୋଟି ଗୋଟିକି ଦେଇଦେଲି, ଯେତିକି ଧରିବ ସେତିକି ଦେଇଛି।
ଭିଡ଼ିଓ ଯଦି ଭଲ ଲାଗେ ତ ପ୍ଲିଜ୍ ଗୋଟେ ଲାଇକ୍ କରିଦେବେ, କମେଣ୍ଟରେ ନିଶ୍ଚିନ୍ତ ଜଣାଇବେ ଆଉ ନୂଆ ଆସିଥିଲେ ପ୍ଲିଜ୍ ସବସ୍କ୍ରାଇବ୍ କରିବେ। ଆଉ ଯେଉଁମାନେ ବି ସବସ୍କ୍ରାଇବ୍ କରିଦେଇଛନ୍ତି, ତାଙ୍କୁ thank you so much. ତ ନେକ୍ସଟ ଭିଡ଼ିଓରେ ପୁଣି ଆସିବି। ବାଏ।